ଆଇପିଏଲ୍ ଇତିହାସରେ ଏହି ଚାରି ଜଣ ଭାରତୀୟ ବ୍ୟାଟର 21 ବର୍ଷ ବୟସରେ ଲଗାଇଛନ୍ତି ଶତକ। ଜଣକୁ ଭାରତୀୟ ଟିମ୍ର ଭବିଷ୍ୟତର ଅଧିନାୟକ ବୋଲି କୁହାଯାଉଛି। ଯଦି ଆମେ ଆଇପିଏଲ୍ ଇତିହାସକୁ ଦେଖିବା, ତେବେ ଏପର୍ଯ୍ୟନ୍ତ ଚାରି ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ 21 ବର୍ଷ ବୟସରେ ଏହି ଲିଗ୍ରେ ଏକ ଶତକ ହାସଲ କରିଛନ୍ତି। ଏହି ଭାରତୀୟ ଖେଳାଳିମାନଙ୍କ ମଧ୍ୟରୁ ଜଣେ ଟିମ୍ ଇଣ୍ଡିଆର ଭବିଷ୍ୟତ ଅଧିନାୟକ ଭାବରେ ବିବେଚନା କରାଯାଏ। 30 ଏପ୍ରିଲରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନର ଯଶସ୍ୱୀ ଜୟସ୍ୱାଲ ଏହି ତାଲିକାରେ ଯୋଗ ଦେଇଛନ୍ତି। ଯଶସ୍ୱୀଙ୍କ ପାଇଁ ଆଇପିଏଲ୍ 2023 ଏପର୍ଯ୍ୟନ୍ତ ବହୁତ ଭଲ ଅଟେ। ସେ 16ତମ ସିଜନରେ ସର୍ବାଧିକ ରନ୍ ସ୍କୋର କରିଥିବା ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍। ଆସନ୍ତୁ, ଆପଣଙ୍କୁ ସେହି ଭାରତୀୟ ଖେଳାଳିମାନଙ୍କ ବିଷୟରେ କହିବା, ଯେଉଁମାନେ 21 ବର୍ଷ ବୟସରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଏକ ଶତକ ସ୍କୋର କରିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଶତକ ହାସଲ କରିଛନ୍ତି। କିନ୍ତୁ ଯେତେବେଳେ ଆଇପିଏଲ୍ 21 ବର୍ଷ ବୟସରେ ଶତକ ହାସଲ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ କଥା ଆସେ, ସେତେବେଳେ କେବଳ ଚାରୋଟି ନାମ ସାମ୍ନାକୁ ଆସେ। ଲିଗ୍ର ଇତିହାସକୁ ଦେଖିଲେ ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, ମନୀଷ ପାଣ୍ଡେ ଏବଂ ଦେବଦତ୍ତ ପାଡ଼ିକଲ ହେଉଛନ୍ତି ଏଭଳି ବ୍ୟାଟ୍ସମ୍ୟାନ୍, ଯେଉଁମାନେ 21 ବର୍ଷ ବୟସରେ ଆଇପିଏଲ୍ ଶତକ ହାସଲ କରିବାରେ ସଫଳ ହୋଇଥିଲେ। ଏହି ଖେଳାଳିମାନେ 21 ବର୍ଷ ବୟସରେ ନିଜ କ୍ୟାରିୟରର ସର୍ବୋତ୍ତମ ଇନିଂସ ଖେଳିଥିଲେ। ଏ ସମୟରେ ପନ୍ତ 128, ଯଶସ୍ୱୀ 124, ମନୀଷ ପାଣ୍ଡେ 114 ଏବଂ ଦେବଦତ୍ତ ପାଡ଼ିକଲ 101 ରନ୍ ସ୍କୋର କରିଥିଲେ। ତାଙ୍କର ବିସ୍ଫୋରକ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ରିଷଭ ପନ୍ତ ଭାରତୀୟ ଦଳର ପରବର୍ତ୍ତୀ ଅଧିନାୟକ ଭାବରେ ବିବେଚନା କରାଯାନ୍ତି। ସମ୍ପ୍ରତି ପନ୍ତ ଆହତ ହୋଇଛନ୍ତି ଏବଂ ସେ ଆଇପିଏଲ୍ 2023 ବାହାରେ ଅଛନ୍ତି।